ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ୟା ଭିତରେ ବିତିଗଲାଣି 24 ବର୍ଷ। ଭାରତ ସେହିଦିନ ଦେଖିଥିଲା ଆତଙ୍କର ସବୁଠୁ ଭୟଙ୍କର ରୂପ। ମାତ୍ର 2 ଘଣ୍ଟା ଭିତରେ ଥରିଗଲା ମୁମ୍ବାଇ, ସ୍ତବ୍ଧ ହୋଇଗଲା ସାରା ଦେଶ। ଲଗାତାର 12ଟି ସିରିଜ ବିସ୍ଫୋରଣ, 250ରୁ ଅଧିକ ଜୀବନ ଗଲା, ଆହତ ହେଲେ 750, କୋଟି କୋଟି ଟଙ୍କାର କ୍ଷୟକ୍ଷତି। ସଂଗଠିତ, ସୁନିୟୋଜିତ, ସୁନିୟନ୍ତ୍ରିତ ଆତଙ୍କବାଦର ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଶତାଧିକ। ଏହାର ଚେର ଲମ୍ବିଥିଲା ଦୁବାଇ, ପାକିସ୍ତାନ ଓ ବିଶ୍ୱର ଅନ୍ୟ ଅଞ୍ଚଳକୁ। ରକ୍ତ ଜୁଡୁବୁଡୁ ହେଲା ମୁମ୍ବାଇ, କିନ୍ତୁ କ୍ଷତାକ୍ତ ହେଲା ସାରା ଭାରତ। ଏମିତି କ୍ଷତ ଯାହାକୁ କେହି ଭୁଲି ପାରିନାହାନ୍ତି ଏଯାଏଁ। ଏବେ ପ୍ରକାଶ ପାଇଛି ସେହି ମାମଲାର ରାୟ, 93 ରାୟ। 93 ରାୟ, 1993 ମୁମ୍ବାଇ ବିସ୍ଫୋରଣ ମାମଲାର ରାୟ। ଏହା ଏମିତି ରାୟ ଯାହାକୁ ଅପେକ୍ଷା କରିଛି ସାରା ବିଶ୍ୱ। ଏମାନେ କେବଳ ମୁମ୍ବାଇର ଅପରାଧୀ ନୁହନ୍ତି, ଦେଶବାସୀଙ୍କ ଅପରାଧୀ, ମାନବତାର ଅପରାଧୀ। ଏମାନେ ଆଇନକୁ ଚକମା ଦେଖାଇ ଆଇନର ପଞ୍ଝାରୁ ବାହାରକୁ, ଦେଶ ବାହାରକୁ ଖସି ଯାଇଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ନହେଲେ ବି ବିଳମ୍ବରେ ପ୍ରକାଶ ପାଇଛି ଏମାନଙ୍କ ରାୟ। ଦୋସା, ସାଲେମ ସମେତ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।
24 ବର୍ଷ ପରେ ଆସିଛି ରାୟ। ଏଥର 6 ଜଣ ବଡ଼ ଅଭିଯୁକ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଅଦାଲତ। ମୁମ୍ବାଇର ସ୍ୱତନ୍ତ୍ର ଟାଡା ଅଦାଲତ ଶୁଣାଇଛନ୍ତି 1993 ବିସ୍ଫୋରଣର ରାୟ। 7 ଜଣ ଅଭିଯୁକ୍ତଙ୍କ ଭିତରୁ 6 ଜଣ ଦୋଷୀ। ଏହି 6 ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ବଡ଼ ନାଁ, କୁଖ୍ୟାତ ଡନ୍ ଆବୁ ସାଲେମ ଓ ମୁସ୍ତଫା ଦୋସା। ଏମାନଙ୍କ ବ୍ୟତୀତ ଆଉ 4 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଏମାନେ ହେଉଛନ୍ତି ଫିରୋଜ ଖାନ, ତାହିର ମର୍ଚାଣ୍ଟ, ରିୟାଜ ସିଦ୍ଦିକି ଓ କରିମୁଲ୍ଲା ଖାନ। ଏମାନଙ୍କ ଭିତରୁ 5 ଜଣଙ୍କୁ ବିସ୍ଫୋରଣ ଓ ଆତଙ୍କବାଦୀ ଘଟଣା ରଚିବା ଲାଗି ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଛି।
The court has taken its decision on the basis of evidence. There is nothing to react. It's a purely a question of evidence only. We'll see, because after when the whole judgment is read and we'll receive it, we'll examine. We'll just read it. That can be only told later on.
Except one, all charges are proved against all the accused. It's a very elongated trial. The active trial started from June 2012, means the examination of witnesses. Now it has concluded, and the court has given finding on the charges against the accused. We, of course, we appreciate that the justice is done in this case.
ଏହି ମାମଲାରେ ଜଣେ ଅଭିଯୁକ୍ତ ଅବଦୁଲ କୟୁମ ଶେଖକୁ ଖଲାସ କରିଛନ୍ତି ଅଦାଲତ। ତାଙ୍କ ବିରୋଧରେ ଥିବା ପ୍ରମାଣ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବା ଲାଗି ଯଥେଷ୍ଟ ନୁହେଁ ବୋଲି ମତ ରଖିଛନ୍ତି ଅଦାଲତ।
ये हम लोग कोर्ट के फैसले से बाध्य हैं और हमारे को सेटिस्फेक्शन है कि हमारे कन्विक्शन हुई है। जजमेंट देखने के बाद ही होगा।
अपील कंसिडर करेंगे?
हाँ, जजमेंट देखने के बाद ही होगा उसका फैसला।
सर, संतुष्ट हो आप इस फैसले से, आपके प्रयास और
वो हमारे वक्त, हाँ, हमारे प्रयास और ये बहुत इतने सालों की मेहनत जो है ट्रायल में, वो हमारी मेहनत कामयाब हुई।
ଏମାନେ ଭାରତୀୟ ପିଙ୍ଗଳ କୋଡର ଦଫା 302, 307, 324, 326, 329, 120B ଓ ଟାଡା ଆଇନର ବିଭିନ୍ନ ଧାରା ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସମସ୍ତେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଏମାନଙ୍କୁ ଦଣ୍ଡବିଧାନ କରାଯିବ। ତେବେ କାହାକୁ କି ଦଣ୍ଡ କେତେ ପରିମାଣର ମିଳିବ ସେ ସମ୍ପର୍କରେ ସୋମବାର କିମ୍ବା ତାପରେ ଘୋଷଣା କରିପାରନ୍ତି କୋର୍ଟ।
93 के बम ब्लास्ट में 6 अभियुक्त को साजिश के आरोप में दोषी करार होना ये एक बड़ा मैं ऐतिहासिक फैसला मानता हूं। ऐतिहासिक इसलिए है कि आज हमारे देश के न्याय इतिहास में पहली बार एक ट्रायल खत्म होने के बाद उसी ट्रायल का सबूत दूसरी ट्रायल में लाइव करके इस्तेमाल हो गया है।
ସରକାରୀ ଓକିଲଙ୍କ କହିବା ଅନୁଯାୟୀ ମୁସ୍ତଫା ଦୋସା, ଆବୁ ସାଲେମ ଓ ମହମ୍ମଦ ତାହିର ମର୍ଚାଣ୍ଟ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ଅନ୍ୟତମ। ଏମାନଙ୍କୁ ସର୍ବାଧିକ ଦଣ୍ଡ ଦାବି କରିବ ସିବିଆଇ। ତେବେ ଆବୁ ସାଲେମକୁ ଫାଶୀ ଦଣ୍ଡାଦେଶ ନ ମିଳିପାରେ, କାରଣ ପର୍ତ୍ତୁଗାଲରୁ ତାକୁ ପ୍ରତ୍ୟର୍ପଣ କରିବା ସମୟରେ ତାକୁ ଫାଶୀ ଦଣ୍ଡାଦେଶ ଦିଆଯିବନି ବୋଲି ସର୍ତ୍ତ ରହିଛି। ତେବେ ପ୍ରତ୍ୟର୍ପଣ ଚୁକ୍ତି ଅଦାଲତଙ୍କ କ୍ଷମତାକୁ ସଂକୁଚିତ କରିପାରିବ କି ନାହିଁ ତାହା ଏକ ବିତର୍କର ବିଷୟ। ଅଦାଲତଙ୍କ ରାୟରୁ ଜଣାପଡ଼ିଛି ଏମାନେ ସମସ୍ତେ ମିଶି ରଚିଥିଲେ ମୁମ୍ବାଇ ବିସ୍ଫୋରଣର ଷଡ଼ଯନ୍ତ୍ର।
ଏ ସମସ୍ତ ଘଟଣା ଲାଗି ଦୁବାଇ ଓ ମୁମ୍ବାଇରେ ହୋଇଥିଲା ଦୁଇ ପର୍ଯ୍ୟାୟ ବୈଠକ। ଆବୁ ସାଲେମ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦାଉଦର ଭାଇ ଅନିସ ଇବ୍ରାହିମ ସହ ସମ୍ପର୍କ ରଖିଥିଲା। ବିଭିନ୍ନ ବିସ୍ଫୋରକ ଓ ହତିଆର ସେଠାରୁ ଆଣି ପହଞ୍ଚାଇଥିଲା ଭାରତରେ। ଖାସ୍ କରି ଗୁଜରାଟର ଭରୁଚ ରାସ୍ତା ଦେଇ ଆସିଥିବା ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକକୁ ସାଲେମ ମୁମ୍ବାଇରେ ପହଞ୍ଚାଇବା ସହ ବିଭିନ୍ନ ସ୍ଥାନରେ ରଖାଇଥିଲା। ମୁସ୍ତଫା ଦୋସାର ଭାଇ ମହମ୍ମଦ ଦୋସାର ଦୁବାଇ ଘରେ ଘଟଣାକୁ ସଫଳ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏହି ବୈଠକରେ ଅସ୍ତ୍ରଶସ୍ତ୍ର କିଣା, ଲୋକଙ୍କୁ ତାଲିମ ଦେବା ଏବଂ ଘଟଣାକୁ ସଫଳ କରିବା ଲାଗି ସମସ୍ତ ଯୋଜନା କରାଯାଇଥିଲା। ମୁସ୍ତଫା ଦୋସା ମୁମ୍ବାଇରୁ ଯୁବକମାନଙ୍କୁ ଏ କାମ ଲାଗି ବାଛିବା, ବିଭିନ୍ନ ରାସ୍ତା ଦେଇ ସେମାନଙ୍କୁ ପାକିସ୍ତାନ ନେବା ଓ ସେଠାରେ ତାଲିମ କରାଇବା ଦାୟିତ୍ୱ ନେଇଥିଲା। ସେହିପରି ପାକିସ୍ତାନରେ ତାଲିମ ଦେବା କାମରେ ବିଶେଷ ଭୂମିକା ଥିଲା ତାହିର ମର୍ଚାଣ୍ଟର। ବିଭିନ୍ନ ଯୁବକଙ୍କୁ ପାକିସ୍ତାନ ନେବା ଓ ସେଠାରେ ତାଲିମ ଦେବା କାମରେ ଲାଗିଥିଲା ତାହିର। ପୂର୍ବ ପର୍ଯ୍ୟାୟରେ ଯେଉଁମାନେ ଦଣ୍ଡ ପାଇଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଏ ଘଟଣାରେ କାମ କରିଥିବା ଯୁବକ। ଏହି ଅପରାଧୀମାନଙ୍କୁ ଭୁଲେଇ ଫୁସୁଲେଇ ଲୋଭ ଦେଖାଇ ଫସାଇ ଏଥିରେ ନିଯୁକ୍ତ କରାଯାଇଥିଲା। ତେବେ ଚଳିତ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। Bureau report, ETV news.
ଘଟଣାର 20 ବର୍ଷ ପରେ 2013ରେ ଏହି ମାମଲାର ପ୍ରଥମ ପର୍ଯ୍ୟାୟ ରାୟ ପ୍ରକାଶ ପାଇଥିଲା, ଯେଉଁଥିରେ 100 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଫାଶୀ ବି ମିଳିଲା। ହେଲେ ଏମିତି କିଛି ଅଭିଯୁକ୍ତ ଥିଲେ ଯେଉଁମାନେ ଚାଲି ଯାଇଥିଲେ ଦେଶ ବାହାରକୁ। ଏବେ ସେମାନଙ୍କ ବିଚାର ସରିଛି, ଆସିଛି ରାୟ। ଆସନ୍ତୁ ଜାଣିବା କିଏ ଏହି ଅଭିଯୁକ୍ତ ଓ ସେମାନଙ୍କ ଅପରାଧ ସମ୍ପର୍କରେ।
1993 ମୁମ୍ବାଇ ବିସ୍ଫୋରଣ ମାମଲାର ବିଚାର ସମୟରେ କେତେକ ଅଭିଯୁକ୍ତ ଦେଶ ବାହାରକୁ ପଳାଇ ଯାଇଥିଲେ। ସେମାନଙ୍କୁ ପଳାତକ ଘୋଷଣା କରାଯାଇଥିଲା। ତେବେ ପରେ ସେମାନେ ପୋଲିସ ହାତକୁ ଆସିଥିଲେ। କିନ୍ତୁ ସେତେବେଳକୁ ମାମଲାର ପ୍ରଥମ ପର୍ଯ୍ୟାୟ ଶୁଣାଣି ପ୍ରାୟ ଶେଷ ହୋଇଆସିଥିଲା। ତେଣୁ ଏମାନଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଅଲଗା ଶୁଣାଣି। ଏବେ ପ୍ରକାଶ ପାଇଛି ରାୟ। ଏମାନେ ହେଉଛନ୍ତି ଆବୁ ସଲେମ, ମୁସ୍ତାଫା ଦୋସା, ଫିରୋଜ ଖାନ, ତାହିର ମର୍ଚାଣ୍ଟ, ରିୟାଜ ସିଦ୍ଦିକି ଏବଂ ଅବଦୁଲ କୟୁମ। ଏମାନଙ୍କ ଭିତରୁ ମୁସ୍ତାଫା, ସାଲେମ, ଫିରୋଜ ଏବଂ ତାହିର ପ୍ରମୁଖ ଷଡ଼ଯନ୍ତ୍ରକାରୀ। ମୁସ୍ତାଫା ଦୋସା ଓରଫ ମୁସ୍ତାଫା ମଞ୍ଜୁ, ଅଭିଯୋଗ ବିସ୍ଫୋରଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପାଇଁ ହୋଇଥିବା ବୈଠକରେ ଉପସ୍ଥିତ ଥିଲା ଦୋସା। ଦୁବାଇରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଆଣିବାରେ ମଧ୍ୟ ମୁସ୍ତାଫାର ହାତ ଥିଲା। ଆବୁ ସାଲେମ, ଅଭିଯୋଗ ଆତଙ୍କବାଦ ଘଟଣା ଘଟାଇବା ପାଇଁ ଅପରାଧିକ ଷଡ଼ଯନ୍ତ୍ର। ଭରୁଚରୁ ମାରୁତି ଭ୍ୟାନ୍ ଦ୍ୱାରା ମୁମ୍ବାଇକୁ 9ଟି AK-56 rifle ଏବଂ ଗ୍ରେନେଡ୍ ପଠାଇଥିଲା ଆବୁ ସଲେମ। ଜାନୁଆରୀ 1993ରେ ଏଥିରୁ କିଛି ଅଭିନେତା ସଞ୍ଜୟ ଦତ୍ତଙ୍କ ବାସଭବନରେ ପହଞ୍ଚାଯାଇଥିଲା। ଅନିସ ଇବ୍ରାହିମର ନିର୍ଦ୍ଦେଶରେ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ଅଭିଯୁକ୍ତ ଜୈବ ଉନ୍ନିସା କାଜି ଘରେ ପହଞ୍ଚାଯାଇଥିଲା। ତା ବିରୋଧରେ ଯାହା ଅଭିଯୋଗ ରହିଛି ସେଥିରେ ସେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। କିନ୍ତୁ ପର୍ତ୍ତୁଗାଲରୁ ତାକୁ ପ୍ରତ୍ୟର୍ପଣ ବେଳେ ମୃତ୍ୟୁଦଣ୍ଡ ନ ଦେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। ରିୟାଜ ସିଦ୍ଦିକି, ଅଭିଯୋଗ ବିସ୍ଫୋରଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର। ସାଲେମ ସହ ମିଶି ଗୁଜରାଟରୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଆଣି ମୁମ୍ବାଇରେ ପହଞ୍ଚାଇଥିଲା ସିଦ୍ଦିକି। ଅବଦୁଲ କୟୁମ ଶେଖ, ଅଭିଯୋଗ ବିସ୍ଫୋରଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର। ଅନିସ ଇବ୍ରାହିମ ସହିତ ମିଶି ଅସ୍ତ୍ରଶସ୍ତ୍ର ଏବଂ ଗ୍ରେନେଡ୍ କିଣିଥିଲା କୟୁମ। ବିସ୍ଫୋରଣରେ ବ୍ୟବହାର ପାଇଁ ଏସବୁକୁ ଭାରତରେ ସେ ପହଞ୍ଚାଇଥିଲା। ତାହିର ମର୍ଚାଣ୍ଟ, ଅଭିଯୋଗ ବିସ୍ଫୋରଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର। ଉଭୟ ଦୁବାଇ ଏବଂ ମୁମ୍ବାଇରେ ହୋଇଥିବା ଷଡ଼ଯନ୍ତ୍ର ବୈଠକରେ ସାମିଲ ଥିଲା ସେ। ମୁମ୍ବାଇରୁ ଲୋକମାନଙ୍କୁ ବାଛି ସେମାନଙ୍କୁ ତାଲିମ ପାଇଁ ପାକିସ୍ତାନ ପଠାଇଥିଲା ତାହିର। କରିମୁଲ୍ଲା ଖାନ, ଅଭିଯୋଗ ବିସ୍ଫୋରଣ ପାଇଁ ଅପରାଧିକ ଷଡ଼ଯନ୍ତ୍ର। ବିସ୍ଫୋରଣ ପୂର୍ବରୁ ମୁମ୍ବାଇରେ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇଥିଲା କରିମୁଲ୍ଲା। ଏବେ ନଜର ପକାଇବା ଫିରୋଜ ଖାନ ଉପରେ। ଅଭିଯୋଗ ରହିଛି ଅପରାଧିକ ଷଡ଼ଯନ୍ତ୍ର। ଅହମ୍ମଦ ଦୋସା ଏବଂ କଷ୍ଟମ୍ସ ଅଫିସରଙ୍କ ସହିତ ମିଶି ବେଆଇନ ଅସ୍ତ୍ରଶସ୍ତ୍ର ଯୋଗାଣ ଲାଗି ଷଡ଼ଯନ୍ତ୍ର କରିଥିଲା। କାଣ୍ଡଲ ଗାଁ କ୍ରିକ୍ରେ ବିପୁଳ ଅସ୍ତ୍ରଶସ୍ତ୍ର ଜମା କରିବାର ବ୍ୟବସ୍ଥା କରିଥିଲା Firoz. Bureau report, ETV news.
ସ୍ୱତନ୍ତ୍ର ଆଇନ, ସ୍ୱତନ୍ତ୍ର ଅଦାଲତ ମାମଲାରେ ଜଡ଼ିତ ହାଇ ପ୍ରୋଫାଇଲ ଅପରାଧୀ, ତା ପୁଣି ଜଣେ ନୁହେଁ ଶତାଧିକ। 24 ବର୍ଷ ଧରି ଚାଲିଥିବା ଏ ମାମଲାର ବିଚାର ପ୍ରକ୍ରିୟା ସହଜ ନଥିଲା। କିପରି ଥିଲା ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ 12, 1993ର ସିରିଜ ବିସ୍ଫୋରଣ ପରେ ଆରମ୍ଭ ହେଲା ଆଇନର କାର୍ଯ୍ୟାନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ଶତାଧିକ ଅଭିଯୁକ୍ତ। କରାଯାଇଛି 10,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍। ବିଳମ୍ବ ହେଲେ ବି ଆଇନ କିନ୍ତୁ ଉଦ୍ୟମ ଜାରି ରଖିଛି ମୁମ୍ବାଇ ବିସ୍ଫୋରଣର ପୀଡ଼ିତଙ୍କୁ, ସମସ୍ତ ଭାରତବାସୀଙ୍କୁ ନ୍ୟାୟ ଦେବାକୁ। ଆସନ୍ତୁ ନଜର ପକାଇବା ସେବେଠୁ ଆଜି ପର୍ଯ୍ୟନ୍ତ ଏ ମାମଲାରେ ହୋଇଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ।
1993 ମୁମ୍ବାଇ ବିସ୍ଫୋରଣ ମାମଲା ଭାରତ ଦେଖିଥିବା ସବୁଠୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। 1993ରୁ ଆଜି ପର୍ଯ୍ୟନ୍ତ ଏହି ମାମଲାରେ ଗିରଫ ହୋଇଛନ୍ତି ଶତାଧିକ ଅଭିଯୁକ୍ତ। ଅବୁ ସଲେମ, ମୁସ୍ତଫା ଦୋସା, ଫିରୋଜ ଖାନ, ରିୟାଜ ସିଦ୍ଦିକି, ଦାଉଦ ଇବ୍ରାହିମ, ଟାଇଗର ମେନନ, ସଞ୍ଜୟ ଦତ୍ତଙ୍କ ପରି ଅନେକ ବଡ଼ ନାଁ ଏହି ଅଭିଯୁକ୍ତଙ୍କ ତାଲିକାରେ ସାମିଲ ହୋଇଛି। 1993 ଏପ୍ରିଲ 19ରେ 117 ଅଭିଯୁକ୍ତଙ୍କ ସହ ଗିରଫ ହେଲେ ଅଭିନେତା ସଞ୍ଜୟ ଦତ୍ତ। 4 ନଭେମ୍ବର 1993 189 ଲୋକଙ୍କ ବିରୋଧରେ ଦାଖଲ ହେଲା ପ୍ରାଥମିକ ଚାର୍ଜସିଟ୍। 10,000 ପୃଷ୍ଠାର ଏହି ଚାର୍ଜସିଟ୍ରେ ଥିଲା ଅଭିନେତା ସଞ୍ଜୟ ଦତ୍ତଙ୍କ ନାଁ। 19 ନଭେମ୍ବର 1993ରେ ସିବିଆଇକୁ ହସ୍ତାନ୍ତର ହେଲା ମାମଲା। 1 ଏପ୍ରିଲ 1994 ଆର୍ଥର ରୋଡ ସେଣ୍ଟ୍ରାଲ ଜେଲକୁ ସ୍ଥାନାନ୍ତର ହେଲା ଟାଡା କୋର୍ଟର ସିଟି ସେସନ ଓ ସିଭିଲ କୋର୍ଟ। ଏପ୍ରିଲ 10, 1995 26 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ TADA court. Travel agent Abu Asim Azim ଓ ଅମଜାଦ ମେହେର ବକ୍ସ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଲେ। ଜୁନ୍ 30, 1995 ମହମ୍ମଦ ଜମିଲ ଓ ଉସ୍ମାନ ଝଙ୍କାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍। 1995 ଅକ୍ଟୋବର 14ରେ ଜେଲରୁ ଖଲାସ ହେଲେ ଅଭିନେତା ସଞ୍ଜୟ ଦତ୍ତ। ଏହି ମାମଲାର ଶୁଣାଣି କରୁଥିବା ବିଚାରପତି ଜେନ୍ ପଟେଲଙ୍କୁ ହାଇକୋର୍ଟ ବିଚାରପତି ଭାବରେ ବଦଳି କରାଗଲା। ଆଉ ଟାଡା କୋର୍ଟ ମାମଲାର ଶୁଣାଣି କରିବାକୁ ନିଯୁକ୍ତି ହେଲେ ବିଚାରପତି ପିଡି କୋଡେ। ଅକ୍ଟୋବର 2000 ବିସ୍ଫୋରଣ ମାମଲାରେ 684ଙ୍କୁ ପଚରାଉଚରା କଲା ସିବିଆଇ। ମାର୍ଚ୍ଚ 9ରୁ ଜୁଲାଇ 18, 2001 ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଗଲା। 2001 ଅଗଷ୍ଟ 9 କୋର୍ଟରେ ପକ୍ଷ ରଖିବା ଆରମ୍ଭ କଲେ ଅଭିଯୁକ୍ତ। 2001 ଅକ୍ଟୋବର 18ରେ ପକ୍ଷ ରଖିବା ଶେଷ କଲେ ଅଭିଯୁକ୍ତ। 2001 ନଭେମ୍ବର 9ରୁ 2002 ଅଗଷ୍ଟ 22 ପର୍ଯ୍ୟନ୍ତ କୋର୍ଟ ଆଗରେ ନିଜ ପକ୍ଷ ରଖିଲେ ସରକାରୀ ପକ୍ଷ। 2003 ଫେବୃଆରୀ 20ରେ କୋର୍ଟରେ ହାଜର ହେଲା ଦାଉଦ ଗ୍ୟାଙ୍ଗର ସଦସ୍ୟ ଇଜାକ ପଠାନ। ସେହିପରି 20 ମାର୍ଚ୍ଚ 2003ରେ ଅଭିଯୁକ୍ତ ମୁସ୍ତଫା ଦୋସାର ଶୁଣାଣି ହେଲା। ସେପ୍ଟେମ୍ବର 2003ରେ ଶୁଣାଣି ଶେଷ ହୁଏ ଏବଂ ରାୟ ସଂରକ୍ଷିତ ରଖନ୍ତି କୋର୍ଟ। ସେପ୍ଟେମ୍ବର 2006ରୁ ନିଜ ରାୟ ଶୁଣାଇବା ଆରମ୍ଭ କରନ୍ତି କୋର୍ଟ, ଯେଉଁଥିରେ 123 ଅଭିଯୁକ୍ତଙ୍କ ମଧ୍ୟରୁ 20 ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଏ ଆଉ 67 ଜଣଙ୍କୁ ପଠାଯାଏ ଜେଲ୍। ନିର୍ଦ୍ଦୋଷରେ ଖଲାସ ହୁଅନ୍ତି 23 ଅଭିଯୁକ୍ତ। ରାୟ ବିରୋଧରେ 2011 ନଭେମ୍ବର 1ରେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରନ୍ତି 100 ଅଭିଯୁକ୍ତ। ଅଗଷ୍ଟ 29, 2012ରେ ଏହାର ଶୁଣାଣିକୁ ସଂରକ୍ଷିତ ରଖନ୍ତି କୋର୍ଟ। 21 ମାର୍ଚ୍ଚ 2013 ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ୟାକୁବ ମେନନଙ୍କୁ ମୃତ୍ୟୁଦଣ୍ଡ ଶୁଣାନ୍ତି କୋର୍ଟ। ଭାଇ ଟାଇଗର ମେନନ ଓ ଅନ୍ୟ 10 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାନ୍ତି।
ସଞ୍ଜୟ ଦତ୍ତଙ୍କୁ ବି 5 ବର୍ଷ ଜେଲ୍ ହୁଏ। 2013 ଏପ୍ରିଲ 17 ସଞ୍ଜୟ ଦତ୍ତଙ୍କୁ ଏକ ମାସ ମଧ୍ୟରେ ଆତ୍ମସମର୍ପଣ କରିବାକୁ ସମୟ ଦିଅନ୍ତି କୋର୍ଟ। 16 ମେ 2013 ମୁମ୍ବାଇ ପୋଲିସ ଆଗରେ ଆତ୍ମସମର୍ପଣ କଲେ ସଞ୍ଜୟ ଦତ୍ତ। ଜାନୁଆରୀ 14ରେ 30 ଦିନିଆ ପାରୋଲ ମିଳେ ସଞ୍ଜୟ ଦତ୍ତଙ୍କୁ। ଡିସେମ୍ବର 14ରେ ଜେଲରୁ ଛୁଟିରେ ଯିବା ପରେ ଜାନୁଆରୀ 2015ରେ ପୁଣି ଜେଲକୁ ଫେରନ୍ତି ସଞ୍ଜୟ। ଶେଷରେ 2016 ଫେବୃଆରୀରେ ଜେଲରୁ ଖଲାସ ହୁଅନ୍ତି ସଞ୍ଜୟ ଦତ୍ତ। ସେହିପରି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦାଉଦ ଓ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର। ଏବେ ବି ଆଇନର ଜାଲରୁ ଦୂରରେ ବ୍ଲାକ୍ ଫ୍ରାଇଡେର master mind. Bureau report, ETV news.
Black Friday, କଳା ଶୁକ୍ରବାର। ମୁମ୍ବାଇର ସେ କଳା ଶୁକ୍ରବାର ସାରା ଦେଶ ଲାଗିଥିଲା କଳା ଦିନ। ଯେଉଁମାନେ ଜାଣିଛନ୍ତି ସେମାନେ ଏବେ ବି ଭୁଲି ପାରୁନାହାନ୍ତି ସେ ଦିନର ସ୍ମୃତି। ସେ ଭୟାନକ ଦିନ କିଭଳି ଥିଲା ଜାଣିବା ଏ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟଙ୍କ ପାଇଁ ସେ ଥିଲା କଳା ଦିନ। ପ୍ରଥମ ଥର ପାଇଁ ଭାରତରେ ଘଟିଥିଲା ଆତଙ୍କବାଦର ଏତେ ବଡ଼ ତାଣ୍ଡବ। ପ୍ରଥମ ଥର ଲାଗି ସଂଗଠିତ ସଂଯୋଜିତ ଷଡ଼ଯନ୍ତ୍ର ଦ୍ୱାରା ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳିଥିଲେ ଆତଙ୍କୀ। 2 ଘଣ୍ଟା 10 ମିନିଟର ଆତଙ୍କ ଏବେ ବି ଭୁଲିନି ଭାରତ। ମୁମ୍ବାଇରେ ହୋଇଥିଲା ବିସ୍ଫୋରଣ, କିନ୍ତୁ ସ୍ୱର ଶୁଣିଥିଲା ସାରା ବିଶ୍ୱ।
ବ୍ଲାଷ୍ଟ 1, ଦିନ 1:30, ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂ, 84 ମୃତ, 217 ଆହତ। ବ୍ଲାଷ୍ଟ 2, ଦିନ 2:15, କର୍ପୋରେସନ ବ୍ୟାଙ୍କ ବ୍ରାଞ୍ଚ, ମସଜିଦ ମଣ୍ଡି, 5 ମୃତ, 16 ଆହତ। ବ୍ଲାଷ୍ଟ 3, ଦିନ 2:30, କଟନା ବଜାର, 4 ମୃତ, 50 ଆହତ। ବ୍ଲାଷ୍ଟ 4, ଦିନ 2:33, ଏୟାର ଇଣ୍ଡିଆ ବିଲ୍ଡିଂ, 20 ମୃତ, 87 ଆହତ। ବ୍ଲାଷ୍ଟ 5, ଦିନ 2:45, ମାହିମ କ୍ରସୱେ, 3 ମୃତ, 6 ଆହତ। ବ୍ଲାଷ୍ଟ 6, ଦିନ 2:45, ସେଞ୍ଚୁରୀ ବଜାର, 113 ମୃତ, 227 ଆହତ। ବ୍ଲାଷ୍ଟ 7, ଦିନ 3:05, ଜାଭେରୀ ବଜାର, 17 ମୃତ, 57 ଆହତ। ବ୍ଲାଷ୍ଟ 8, ଦିନ 3:10, ବାନ୍ଦ୍ରା ସି ରକ୍ ହୋଟେଲ। ବ୍ଲାଷ୍ଟ 9, ଦିନ 3:13, ଦାଦର ପ୍ଲାଜା ସିନେମା, 10 ମୃତ, 37 ଆହତ। ବ୍ଲାଷ୍ଟ 10, ଦିନ 3:20, ଜୁହୁ ସେଣ୍ଟାଉର ହୋଟେଲ, 3 ଆହତ। ବ୍ଲାଷ୍ଟ 11, ଦିନ 3:30, ସାହାରା ବିମାନ ବନ୍ଦର, 2 ଆହତ। ବ୍ଲାଷ୍ଟ 12, ଦିନ 3:40, ହୋଟେଲ ଏୟାରପୋର୍ଟ ସେଣ୍ଟାଉର, 2 ମୃତ। 12 ମାର୍ଚ୍ଚ 1993 ଶୁକ୍ରବାର। ଭାରତୀୟଙ୍କ ପାଇଁ ଏହି ଦିନ ଏକ କଳା ଶୁକ୍ରବାର, ବ୍ଲାକ୍ ଫ୍ରାଇଡେ। ମାତ୍ର 2 ଘଣ୍ଟା ଭିତରେ ଗୋଟିଏ ପରେ ଗୋଟିଏ 12ଟି ସିରିଜ ବିସ୍ଫୋରଣ ଦୋହଲାଇ ଦେଲା ଦେଶର ବ୍ୟାବସାୟିକ ରାଜଧାନୀ ମୁମ୍ବାଇକୁ। କେବେ ବି ଥମୁନଥିବା ମୁମ୍ବାଇ କିଛି କ୍ଷଣ ଲାଗି ସ୍ତବ୍ଧ ହୋଇଗଲା। ଭାରତର ଇତିହାସରେ ଲେଖାଗଲା ଆତଙ୍କବାଦର ନୂଆ ପରିଭାଷା। ହଜାର ହଜାର ଲୋକଙ୍କ ରକ୍ତରେ ଭିଜିଗଲା ମୁମ୍ବାଇ। ପ୍ରାଣ ହରାଇଥିଲେ 257 ନିରୀହ ଲୋକ। ଗୁରୁତର ଭାବେ ଆହତ ହେଲେ 713 ଜଣ। 12 ମାର୍ଚ୍ଚ 1993 ସବୁଦିନ ପରି ଦୌଡୁଥିଲା ମୁମ୍ବାଇ, କିନ୍ତୁ କେହି ବି କଳ୍ପନା କରିନଥିଲେ ଆଗକୁ କ'ଣ ଘଟିବାକୁ ଯାଉଛି।
32 ମହଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ସବୁଦିନ ପରି ଥିଲା ଜବରଦସ୍ତ ଗହଳି। ଦିନ 1:30ରେ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ବେସମେଣ୍ଟ। ଏଥିରେ ଆରଡିଏକ୍ସରେ ଭର୍ତ୍ତି କାରରେ ହେଲା ପ୍ରଥମ ଭୟଙ୍କର ବିସ୍ଫୋରଣ। ପ୍ରାଣ ହରାଇଲେ 84 ଜଣ। ପ୍ରଥମ ବିସ୍ଫୋରଣର ଧୂଆଁ କମି ନଥିଲା, ଆରମ୍ଭ ହୋଇଗଲା ପୁରା ସହରରେ ଆତଙ୍କବାଦୀଙ୍କ ତାଣ୍ଡବ ଲୀଳା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିସ୍ଫୋରଣ ତ ଥିଲା ଆରମ୍ଭ ମାତ୍ର। ପ୍ରଥମ ବିସ୍ଫୋରଣର 45 ମିନିଟ୍ ପରେ ହେଲା ଦ୍ୱିତୀୟ ବିସ୍ଫୋରଣ। ଏଥର ଆତଙ୍କବାଦୀ ଟାର୍ଗେଟ କରିଥିଲେ ମଣ୍ଡି ଉପରେ। ଦିନ 2:15ରେ ମସଜିଦ୍ ମଣ୍ଡିର କର୍ପୋରେସନ ବ୍ୟାଙ୍କ ବ୍ରାଞ୍ଚ ନିକଟରେ ଥିବା ଏକ ଟ୍ରକରେ ବିସ୍ଫୋରଣ। 5 ଜଣଙ୍କ ପ୍ରାଣ ଗଲା, ଆହତ ହେଲେ 16 ଜଣ। ମଣ୍ଡିରୁ ଆହତଙ୍କୁ ନେବାକୁ ଆସୁଥିବା ଆମ୍ବୁଲାନ୍ସର ସାଇରନର ସ୍ୱର ବି ଥମି ନଥିଲା। ଦିନ 2:30ରେ ହେଲା ତୃତୀୟ ବିସ୍ଫୋରଣ। ଏଥର କଟନା ବଜାରରେ ହୋଇଥିବା ବିସ୍ଫୋରଣ ନେଲା 4 ଜୀବନ, ଆହତ ହେଲେ 50 ଜଣ। ମୁମ୍ବାଇ ସହର କିଛି ବୁଝିବା ପୂର୍ବରୁ ଏୟାର ଇଣ୍ଡିଆ ବିଲ୍ଡିଂରେ ହେଲା 4 ନମ୍ବର ବ୍ଲାଷ୍ଟ। ଦିନ 2:33ରେ ଏୟାର ଇଣ୍ଡିଆ ବିଲ୍ଡିଂରେ ବିସ୍ଫୋରଣ। ବିସ୍ଫୋରଣରେ 20 ଜଣଙ୍କ ଜୀବନ ଗଲା, ଆହତ ହେଲେ 87ରୁ ଅଧିକ। ଦିନ 2:45ରେ ମାହିମ କ୍ରସୱେରେ ହେଲା ପଞ୍ଚମ ବିସ୍ଫୋରଣ। ଏହି ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହେଲା, ଆହତ ହେଲେ 6 ଜଣ। ଦିନ 2:45 ସେଞ୍ଚୁରୀ ବଜାରରେ ବ୍ଲାଷ୍ଟ ନମ୍ବର 6। ଏଠାରେ ଥିବା ଏକ ଡବଲ ଡେକର ବସ୍ରେ ବିସ୍ଫୋରଣ। ବସ୍ରୁ ନିଆଁ ଆଉ 5 ବସ୍କୁ ବ୍ୟାପିଲା। ଏହି ବିସ୍ଫୋରଣର ନିଆଁରେ ନେଇଥିଲା 113 ଜୀବନ, ଆହତ ହେଲେ 227। ହୀରା ଓ ମୋତିର ବଜାର ଜାଭେରୀ ବଜାରରେ ବ୍ଲାଷ୍ଟ ନମ୍ବର 7। ଦିନ 3:05ରେ ବଜାରରେ ଥିବା ଏକ ସ୍କୁଟରରେ ହେଲା ବିସ୍ଫୋରଣ। ଏହି ବିସ୍ଫୋରଣରେ 17 ଜଣଙ୍କ ଜୀବନ ଗଲା, ଆହତ ହେଲେ 57 ଜଣ। ଦିନ 3:10 ବାନ୍ଦ୍ରାର ସି ରକ୍ ହୋଟେଲରେ 8 ନମ୍ବର ବିସ୍ଫୋରଣ। ବିସ୍ଫୋରଣ ହେଲା ହୋଟେଲର 18 ନମ୍ବର ମହଲାରେ। ଏଥର କିନ୍ତୁ ଭାଗ୍ୟ ଭଲ ଥିଲା, କାରଣ ଏଥିରେ କେହି ପ୍ରାଣ ହରାଇ ନଥିଲେ। ଦାଦରର ପ୍ଲାଜା ସିନେମା ହଲ୍ ନିକଟରେ ନବମ ବିସ୍ଫୋରଣ। ଦିନ 3:13ରେ ଏହି ବିସ୍ଫୋରଣରେ ଯାଇଥିଲା 10 ଜୀବନ, ଆହତ ହୋଇଥିଲେ 37 ନିରୀହ। ଦିନ 3:20 ଖବର ଆସିଲା ଜୁହୁ ସେଣ୍ଟାଉର ହୋଟେଲରୁ। ଏଥର ବିସ୍ଫୋରଣରେ ଆହତ ହେଲେ 3 ଜଣ। ସେଣ୍ଟାଉର ହୋଟେଲ ବିସ୍ଫୋରଣର 10 ମିନିଟ୍ ପରେ ହେଲା ବ୍ଲାଷ୍ଟ ନମ୍ବର 11। ଦିନ 3:30ରେ ସାହାରା ବିମାନବନ୍ଦର ବିସ୍ଫୋରଣରେ ଆହତ ହୋଇଥିଲେ 2 ଜଣ। ବ୍ଲାଷ୍ଟ ନମ୍ବର 12। ଦିନ 3:40ରେ ସେଣ୍ଟାଉର ଏୟାରପୋର୍ଟରେ ବିସ୍ଫୋରଣ। ଏଥିରେ ଯାଇଥିଲା 12 ଜଣଙ୍କ ଜୀବନ। ଏହି ଆକ୍ରମଣରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ହୋଟେଲ, ବ୍ୟାଙ୍କ, ଅଫିସ ଓ ଏୟାରପୋର୍ଟ, ଏମିତି ଅନେକ ଜନଗହଳିପୂର୍ଣ୍ଣ ସ୍ଥାନ। ଲକ୍ଷ୍ୟ ଥିଲା ଭାରତକୁ ଅଧିକରୁ ଅଧିକ ଆର୍ଥିକ କ୍ଷତି ପହଞ୍ଚାଇବା, ଚାରିଆଡ଼େ ଭୟ ଓ ଆତଙ୍କର ବାତାବରଣ ଖେଳାଇବା। କେତେ ଲୋକ ନିଜର ପରିବାରକୁ ହରାଇଲେ, ନିଜ ଆଖି ଆଗରେ ଆଖି ବୁଜିବାର ଦେଖିଲେ ପ୍ରିୟଜନଙ୍କୁ। କିନ୍ତୁ ତା ପରଦିନ ପୁଣି ଦୌଡ଼ିଲା ମୁମ୍ବାଇ। ଏଭଳି ମହା ଆତଙ୍କରୁ ମୁକୁଳିବାକୁ ବେଶୀ ସମୟ ନେଲାନି ମୁମ୍ବାଇ, କିନ୍ତୁ ନ୍ୟାୟ ପାଇବାକୁ ଲାଗିଗଲା 2 ଦଶନ୍ଧିରୁ ଅଧିକ। Bureau report, ETV news.
ମାମଲାର ବିଚାର ସରିଛି, ରାୟ ପ୍ରକାଶ ପାଇଛି, କିନ୍ତୁ ଏବେ ବି 93ର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଦାଉଦ ଦେଶ ବାହାରେ ରହି ଚଳାଉଛି ତାର ନେଟୱାର୍କ। ତାର ପ୍ରମୁଖ ସହଯୋଗୀ ଇବ୍ରାହିମ ମେମନ ଓରଫ ଟାଇଗର ମେମନ ଆଇନର ପଞ୍ଝାରୁ ବାହାରେ। ଏହି ଦେଶଦ୍ରୋହୀକୁ ପାଳୁଛି ପାକିସ୍ତାନ। ଆଶା ଘଟଣାର ମାଷ୍ଟର ମାଇଣ୍ଡଙ୍କ ପର୍ଯ୍ୟନ୍ତ ବି ପହଞ୍ଚିବ ଆଇନର ହାତ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।